ତମ୍ବାକୁ ବର୍ଜନ ଦିବସ ବା ୱାର୍ଲଡ ନୋ ଟବାକୋ ଡେ ତ ଦେଖାଗଲେ ପ୍ରତ୍ୟେକ ଦିନ ପାଳନ କରିବା କଥା, ବଟ୍ ଆମେ ଥ୍ରୁ ଆଉଟ୍ ଦ ଗ୍ଲୋବ୍ ଆମେ 31st ମେରେ ସେଲିବ୍ରେଟ୍ କରୁ। ସୋ ଏହାର ଉଦ୍ଦେଶ୍ୟ ଅଛି ଯେ ଲୋକଙ୍କ ଭିତରେ ଆମେ କେମିତି ତାଙ୍କ ଭିତରେ ସଚେତନତା ବଢ଼ାଇବା, ଆୱାରନେସ୍ ବା ଜାଗୃତ କେମିତି କରିବା ଯେ ତମ୍ବାକୁର ଯେଉଁ ବ୍ୟାଡ଼୍ ଏଫେକ୍ଟସ୍ ବା ଖରାପ ପରିଣାମ କ'ଣ ହେଉଛି, ସେଟାକୁ ଆମକୁ ଜାଣିବା ପାଇଁ। ସୋ ଏ ବର୍ଷ 2024ର ଥିମ୍ ରହିଛି ଯେ ଆମେ ପିଲାମାନଙ୍କୁ ବା ୟଙ୍ଗଷ୍ଟର୍ସମାନଙ୍କୁ ବା ଚିଲଡ୍ରେନ୍ସମାନଙ୍କୁ କେମିତି ଆମେ ତମ୍ବାକୁ ବା ଟବାକୋ ଇଣ୍ଡଷ୍ଟ୍ରିଜରୁ, ତାଙ୍କ ଇଣ୍ଟରଫେରେନ୍ସରୁ କେମିତି ଆମେ ଦୂରେଇ ରଖିବା। ସୋ ଦେଖାଯାଇଛି ଯେ ଟବାକୋ ଇଣ୍ଡଷ୍ଟ୍ରିଜ୍ ହେଉଛି, ଥିମ୍ ହେଉଛି they catch them young. So ଆପଣ ଆଜି ଫାଷ୍ଟ ଫୁଡ଼୍ କଥା ହୁଅନ୍ତୁ କି ଆମେ ଟବାକୋ ସ୍ମୋକିଂ ହଉ, ସ୍ମୋକଲେସ୍ ଟବାକୋ ହଉ, ସବୁବେଳେ ଯେ ଆମର ଆକର୍ଷିତ ହେଉଛି ଯେ ସ୍କୁଲ କଲେଜ ଗର୍ଲସ ବା ଯେଉଁମାନେ ହଷ୍ଟେଲ ରହିଛନ୍ତି, ଯେଉଁମାନେ ପେରେଣ୍ଟସର ଡାଇରେକ୍ଟ ଗାଇଡ଼େନ୍ସରୁ ବାହାରେ ରହିଛନ୍ତି, ସେମାନେ କେମିତି ଆଡ଼ିକ୍ସନ୍। ସେଥିପାଇଁ ଆଜି ଦେଖନ୍ତୁ ଦେଶ ସାରାରେ ଡ୍ରଗ୍ସ ଗୁଡ଼ାରେ ବି ଯେତେବେଳେ ବି ସେମାନେ ଗାଇଡ଼େନ୍ସ ବାହାରେ ରହିଯାଉଛନ୍ତି, ସୋ ଆଉ ବା ପରିବେଶ ବା ପିୟର ଗ୍ରୁପ୍ର ଏଫେକ୍ଟରେ ସେମାନେ ଏଇ ସେବନ ଗୁଡ଼ା କରନ୍ତି। ସୋ ଅନଲେସ୍ ଆଣ୍ଟିଲ୍ ସେମାନେ ରିଏଲାଇଜ୍ କରୁଛନ୍ତି, କରୁନାହାନ୍ତି କି ସେମାନେ not only it burns your pocket, it burns your health, burns your lungs, and ଖାଲି ଯେ ତମ୍ବାକୁରେ ଖାଲି କ୍ୟାନ୍ସର ବୋଲି ଆଜ ମୁଁ କ୍ୟାନ୍ସର ସ୍ପେଶାଲିଷ୍ଟ କହିବିନି, ବଟ୍ ହେଡ୍ ଟୁ ଟୋ ସବୁ ଡିଜିଜ୍। ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ ଲୋକଙ୍କର ଇଣ୍ଡିଆନ୍ସ ମାନଙ୍କର ଆୟୁଷ କମ୍ ରହୁଥିଲା, ଠିକ୍ ଅଛି। ଆମେ ବହୁତ ଗୁଡ଼ା ଡିଜିଜ୍ କଣ୍ଟ୍ରୋଲ କଲୁ, ତାଙ୍କର ଆମେ ମିଡ଼ିଆନ୍ ଲାଇଫ୍ ବଢ଼େଇ ଦେଲୁ। ବଟ୍ ଏବେ ଦେଖନ୍ତୁ, ଆମେ ତମ୍ବାକୁ ରିଲେଟେଡ଼ ଯଦି ମୁଁ କ୍ୟାନ୍ସର ହିସାବରେ କହିବି, ଆମେ ଆଜି ୟଙ୍ଗ 20 ବର୍ଷ, 30 ବର୍ଷ, 40 ବର୍ଷରେ ଲଙ୍ଗ କ୍ୟାନ୍ସର ଦେଖୁଛୁ, ଯେଉଁଟା କେବେ ଭାବି ପାରୁନଥିଲେ ଯେ 60 ବର୍ଷ ଥିଲା। ଆଜି ମୁଖ ନାକ ଗଳା କ୍ୟାନ୍ସର ଯେଉଁଟା ଆମ ଓଡ଼ିଶାରେ କମନ୍, ଯେଉଁଟାରେ ଆମେ ଓରାଲ୍ ସ୍ମୋକଲେସ୍ ଟବାକୋ, ଆମେ ୟଙ୍ଗ 25, 30, 40sରେ ଲୋକଙ୍କୁ ହରାଇ ଦେଉଛୁ ବର୍ଷେ 2 ବର୍ଷ ଟ୍ରିଟମେଣ୍ଟ, ଆଣ୍ଡ ସେଥିରେ ସେ ଏତେ ପେନଫୁଲ୍ ଟ୍ରିଟମେଣ୍ଟରେ ଯାଉଛନ୍ତି, ଖର୍ଚ୍ଚାନ୍ତ ବି ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ବିଭିନ୍ନ ପ୍ରକାର ଖର୍ଚ୍ଚ କରୁଛି। ସୋ ଆଜିକା ଡେର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ୟଙ୍ଗଷ୍ଟର୍ସମାନଙ୍କୁ, ଯେତେବେଳେ ସେମାନେ ମ୍ୟାଚିଓର୍ଡ଼ ହୁଅନ୍ତି ନାହିଁ ବା ବହୁତ ସମୟ ସେମାନେ ଡାଇରେକ୍ଟ ଫ୍ୟାମିଲି ବା ପେରେଣ୍ଟସ୍ ମାନଙ୍କର ଗାଇଡ଼େନ୍ସରୁ ଦୂରରେ ଥାଆନ୍ତି, ସୋ ସେମାନେ ଆକର୍ଷିତ ହୁଅନ୍ତି because of peer group, because ବିଭିନ୍ନ ସୋସିଆଲ ଷ୍ଟ୍ରାଟାରୁ ସେମାନେ ପିଲାମାନେ ଆସନ୍ତି, ଯେଉଁଟା ହଷ୍ଟେଲ ରହୁଛନ୍ତି ବା ପିଜି ହିସାବରେ ରହୁଛନ୍ତି, ଆଣ୍ଡ ସେତେବେଳେ ହିଁ ସେମାନେ ଏଇ ଆକର୍ଷିତ ହୁଅନ୍ତି। ସେଇ ଜିନିଷ ଗୁଡ଼ାକୁ ଆମକୁ ତାଙ୍କ ପାଖରେ କେମିତି ପହଞ୍ଚି ପାରିବା, ସୋ that ଯେଉଁ କ୍ୟାଚ୍ ଦେମ୍ ୟଙ୍ଗ। ସୋ ଆମର ସ୍ଲୋଗନ୍ ଅଛି, ଆମେ ବି କ୍ୟାଚ୍ ଦେମ୍ ୟଙ୍ଗ। ସୋ ଆମେ ଯେଉଁମାନେ ଆକର୍ଷିତ ହେଉଛନ୍ତି ଏଇ ତମ୍ବାକୁକୁ, ସେମିତି ଆମେ କେମିତି ରୋକିପାରିବା, ସୋ that ତାଙ୍କର କୁ ପ୍ରଭାବ ଯେଉଁଗୁଡ଼ା ଇମିଡ଼ିଏଟ୍ରୁ କମ୍, ଯେଗୁଡ଼ା ମେନଲି ତା 5-10 ବର୍ଷ ପରେ ଦେଖୁଛୁ, ତ ସେଇଗୁଡ଼ାକୁ ଆମେ କେମିତି କମାଇ ପାରିବା। ଆଜି ଖାଲି ହାଇପର ଟେନସନ୍ ଦେଖନ୍ତୁ, କାର୍ଡ଼ିଆକ୍ ଡିଜିଜ୍ ଦେଖନ୍ତୁ, କ୍ୟାନ୍ସର ଦେଖନ୍ତୁ, ଏଜିଂ ପ୍ରୋସେସ୍। ଆଜି ଗୋଟେ 30 ବର୍ଷ ଲୋକର ବି ଚୁଟି ପାଚି ଯାଉଛି। ହଁ, ପିଲାମାନେ ବାହା ହେଉଛନ୍ତି, ଯେତେବେଳେ ଦେଖୁଛନ୍ତି infertility is so common. So ବହୁତ ଗୁଡ଼ା contribution is because of a tobacco. So let us stay away from tobacco and let's make a beautiful society. ଆମେ କେମିତି ଆମେ ୟଙ୍ଗ ପିଲାମାନଙ୍କୁ ଆମେ ଦେଖିବା, ସେ ସ୍ମୋକଲେସ୍ ଟବାକୋ ହଉ କି ସ୍ମୋକିଂ ଟବାକୋରୁ କେମିତି ତାଙ୍କୁ ଦୂରେଇବା, ତାଙ୍କୁ ନେଇକି ରିହାବିଲିଟେଟ୍ କରିବା, ତାଙ୍କର ଦରକାର ହେଲେ ତାଙ୍କର ସାଇକୋଲୋଜିକାଲ କାଉନସିଲିଂ ତାଙ୍କୁ ଆମକୁ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।